ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଛତୁ ମସଲା ଗୋଟେ ଅଲଗା ପ୍ରୋସେସ୍ରେ କରିକି ଦେଖେଇବି। ଗୋଟେ ଭିଡ଼ିଓ ମୁଁ ଆଗରୁ ଛାଡ଼ିଥିଲି, ସେଇଟା ଅଲଗା ତା'ର ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଥିଲା। ଏଇଟା ମୁଁ ଅଲଗା ପ୍ରକାର କରିବି। ଛତୁକୁ ଏମିତି ମୁଁ କାଟି ତାକୁ ହଳଦୀ ପାଣି, ହଳଦୀ ଲୁଣ ପକାଇ ତାକୁ ଧୋଇକି ଚିପୁଡ଼ିକି ତାକୁ ମୁଁ ରଖିଛି। ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଉଛି କରି ପାଉଡ଼ର, ଆଉ ମୁଁ ପକାଇବି ଏଠି ଫ୍ରେଶ୍ ଦହି। ଦହିଟା ବିଲକୁଲ ଖଟା ହେଇନଥିବ। ଘରେ ଯଦି ବି ଦହି କରନ୍ତି ସେଇଟା ଆହୁରି ଭଲ ହେବ, କାରଣ ଦହି ଘରେ ଯେଉଁଟା ତିଆରି କରିବା ସେଇଟା ଫ୍ରେଶ୍ ଦହି, ଖଟା ଯେମିତି ହେବନି। ଏଠି ମୁଁ ଲୁଣ ପକାଇଲି, ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଙ୍ଗୁ ପକାଇଲି ଆଉ ଗୋଲମରିଚ ଗୁଣ୍ଡ ତ ପକାଇ ମୁଁ ତାକୁ ଏମିତି ହାତରେ ତାକୁ ଭଲସେ ଗୋଳେଇବା, ଯେମିତି ମସଲା ଗୁଡ଼ାକ ଛତୁରେ ଭେଦିଯିବ। କାରଣ ଏଇଟା ଆମେ ମସଲା କଷି ସାରିଲା ପରେ ଏ ଛତୁ ପକାଇବା, ତେଣୁକରି ଏଇ ଯେଉଁ ମସଲା ଆମେ ଏଥିରେ ପକାଇ ତାକୁ ଗୋଳେଇଲେ ଏଇଟା ଛତୁ ସହିତ ଭେଦିବ। ଏକୁ ତ ଆମେ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ଆମେ ତାକୁ ଛାଡ଼ିଦେବା, କାରଣ ମସଲା ସହିତ ଛତୁଟା ସବୁ ଯେମିତି ଭେଦିବ। 15 ମିନିଟ୍ ତାକୁ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି ମୁଁ 2 ଚାମଚ। ଏଥିରେ ମୁଁ ଗୋଟା ମସଲା ପକାଇଲି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ। ତାକୁ ଟିକେ ଭାଜି ହେବାକୁ ଦେବା। ସେଥିରେ ମୁଁ ପକାଇଲି ଗୋଟା ଜିରା, ହେଙ୍ଗୁ ଆଉ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଲି। ତାକୁ ଆମେ ଟିକେ ଭାଜିବାକୁ ଦେବା। ଏଇଟା ମୁଁ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ କରିଛି। ଏଥିରେ ମୁଁ ନଡ଼ିଆ, ଟମାଟୋ, ଅଦା, କଞ୍ଚା ଲଙ୍କା ଏଇଟା ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ସେଇ ମସଲା ହିଁ ଆମେ ଏଥିରେ ଦେବା। ଏଠି ମୁଁ ଲଙ୍କା ପାଉଡ଼ର ପକାଇଲି। ଏଇ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇ ମସଲା ହିଁ ମୁଁ ସେଥିରେ ପକାଇଲି। ତାକୁ ଆମେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିବା। ଏମିତି ତାକୁ ଗୋଳେଇଯିବା ଯେମିତି ଭେଦିଯିବ। ଟିକେ 2-3 ମିନିଟ୍ ତ ଲାଗିବ ମସଲା ଟିକେ ଫୁଟିବା ପାଇଁ। ସେଥିରେ ମୁଁ ପକାଇଲି କରି ପାଉଡ଼ର, ଏଇଟା ମୁଁ ପକାଇଲି ଗୋଲମରିଚ ଗୁଣ୍ଡ, ଆର ଟିକେ ଅଲଗା ଫ୍ଲେଭର୍ ଆସିବ। ତାକୁ ଏମିତି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା ମସଲାଟା ଫୁଟିବା ପାଇଁ, ଭଲସେ ଯେମିତି ମସଲାଟା ସିଝିଯିବ। 5 ମିନିଟ୍ ପରେ ଆମେ ତାକୁ ଦେଖିବା। ଆର କଲର୍ ଟିକେ ଚେଞ୍ଜ ଆସିଲାଣି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ଆସିଲାଣି। ଆମେ ତାକୁ ଏମିତି ଟିକେ ଗୋଳେଇ ଦେଇ ସାରିଲା ପରେ ଆହୁରି 2ରୁ 3 ମିନିଟ୍ ତାକୁ ଆମେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଲା ପରେ ମୁଁ ବାହାର କରିଦେଲି ଘୋଡ଼ଣୀ। ଦେଖନ୍ତୁ, ତେଲ ଆମର ମସଲାକୁ ଛାଡ଼ି ଆସିଲାଣି। କେତେ ବଢ଼ିଆ ସୁନ୍ଦର କଲର୍ ପଳେଇ ଆସିଛି। ଆମେ ତାକୁ ଆଉ ଟିକେ ଆମେ ତାକୁ କଷିବା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ମୋର ଯେଉଁ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, 15 ମିନିଟ୍ ଆମେ ତାକୁ ଯେଉଁ ଛାଡ଼ିଦେଲେ 15 ମିନିଟ୍, ସେ ଏବେ ତାକୁ ବାହାର କରିକି ମସଲା ସହିତ ଆମେ ତାକୁ ଆଡ଼୍ କରିବା। ଭଲସେ ଆମେ ତାକୁ ଗୋଳେଇ ଦେବା ମସଲା ସହିତ, ଯେମିତି ଛତୁଟା ଭଲସେ ଭେଦିଯିବ। ଭଲସେ ଲାଗିଗଲା ପରେ ତାକୁ ଆମେ କ'ଣ କରିବା, ଲୁଣ ପକାଇବା ସ୍ୱାଦ ଅନୁସାରେ। କାରଣ ମସଲା ଯେଉଁ ଛତୁ ସହିତ ମୁଁ ତାକୁ ଗୋଳେଇଥିଲି ଦହି, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଏବେ ଆଉ ମୁଁ ଲୁଣ ଟିକେ ଦେଉଛି। ତାକୁ ଆମେ ଭଲସେ ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା, କାରଣ ଛତୁଟା ଟିକେ ସିଝିବ। ଆଉ ଆମେ ପାଣି ଦେବାନି, ଛତୁରୁ ତ ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରି ଆସିଲାଣି ଛତୁରୁ। ଗ୍ୟାସ୍ ଆମେ ମିଡ଼ିୟମ୍ ହାଇରେ ରଖିବା, କାରଣ ଛତୁ ଯେଉଁ ମସଲା ଗୁଡ଼ାକ ବି କଡ଼େଇରେ ଲାଗିଯିବ। ଭଲସେ ତାକୁ ଏମିତି ଆମେ କଷିବା, କାରଣ କଞ୍ଚା ଛତୁ ଆମେ କରୁଛନ୍ତି, ସ୍ମେଲ୍ ହେବନି ବିଲକୁଲ ବି। ଏମିତି ତାକୁ ଆମେ କଷିଲା ପରେ ତାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଦେଖିବା କେମିତି ଆମର। ଦେଖନ୍ତୁ, ବଢ଼ିଆ କଲର୍ ପଳେଇ ଆସିଛି। ସେଥିରେ ମୁଁ ପକାଇଲି ଗରମ ମସଲା, କସ୍ତୁରୀ ମେଥି। ମୁଁ ସବୁବେଳେ ହିଁ ମସଲା, ଗରମ ମସଲାଟା ହିଁ ମୁଁ ଲାଷ୍ଟକୁ ଆଡ଼୍ କରେ। ଏଟାକୁ ଏମିତି ଗୋଳେଇ ସାରିଲା ପରେ ଆଉ ତାକୁ 2ରୁ 3 ମିନିଟ୍ ଆମେ ତାକୁ ଛାଡ଼ିବା, ଘୋଡ଼େଇ ଦେବା, ଭଲସେ ଯେମିତି ସିଝିଯିବ। ଆମେ ତାକୁ ଏବେ ଘୋଡ଼ଣୀ ବାହାର କରିଦେଲେ। ଦେଖନ୍ତୁ, ଛତୁ ଆମର ପୁରା ପ୍ରସ୍ତୁତ ହେଇଗଲା, ଏକଦମ ଖାଇବା ପାଇଁ ହେଇଗଲା। କାରଣ ଏଇଟା ରୁଟି ଭାତ ଯେଉଁଥିରେ ବି ଖାଇହେବ। ଏଇଟା ଯେଉଁ ଗୋଲମରିଚ ଗୁଣ୍ଡ ପଡ଼ିଛି, ତେଲ ବି ଆମର ଅଧିକା ବି ତେଲ ବି ଦେଇନାହାନ୍ତି, ସୋରିଷ ତେଲରେ କରିଛି, ଆର ଟିକେ ଅଲଗା ଟେଷ୍ଟ ଆସିବ। ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲା।